ଘାସ ଚାଷ ଦେଉଛି ରୋଜଗାର। ଏଥିରୁ ବାହାରୁଛି ତେଲ ଆଉ ଚାଷୀ ହେଉଛନ୍ତି ଲାଭବାନ। ଏହି ଘାସ ଚାଷ କରି ଅନେକ ଚାଷୀ ହୋଇଛନ୍ତି ସ୍ୱାବଲମ୍ବୀ। ଦୁନିଆରେ ବିଭିନ୍ନ ପ୍ରକାରର ଘାସ ରହିଛି। ସେଥିମଧ୍ୟରୁ ଲେମନ ପ୍ରଜାତିର ଘାସରୁ ସୁଗନ୍ଧ ବାହାରୁଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରେ ଏହାର ଚାହିଦା ରହିଛି। ଏହି ଘାସକୁ ଚାଷ କରି ଅନେକ ଚାଷୀ ହୋଇଛନ୍ତି ରୋଜଗାରକ୍ଷମ। ଦେଖନ୍ତୁ ଏହି ଭିଜୁଆଲ, କିପରି ବୁଦାବୁଦା ହୋଇ ବଢ଼ିଛି ଘାସ। ଏହି ଲମ୍ବା ଲମ୍ବା ଘାସକୁ କାଟିବାରେ ବ୍ୟସ୍ତ ଅଛନ୍ତି ଚାଷୀ। ଆପଣ ଦେଖୁଥିବା ଏହି ଘାସର ନାଁ ହେଉଛି ଲେମନ ଗ୍ରାସ୍ ବା ପାମରୋଜା ଗ୍ରାସ୍। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବୋରଦା ଗ୍ରାମରେ ହେଉଛି ଏହି ଚାଷ। 1 ଏକର ଜମିରେ କରାଯାଉଛି ଏହି ଘାସ ଚାଷ। ଆଉ ଚାଷ କାମରେ ଲାଗିପଡ଼ିଛନ୍ତି ବୋରଦା ଅଞ୍ଚଳର କିଛି ଚାଷୀ। ଦେଖନ୍ତୁ କିପରି ବିଲରୁ କଟା ହେବା ପରେ ଟ୍ରାକ୍ଟରରେ ଲଦା ଯାଉଛି ଆଉ ମିଲ୍କୁ ଅଣାଯାଉଛି। ବଡ଼ ବଡ଼ ଟାଙ୍କିରେ ଏହି ଘାସକୁ ପକାଯିବା ପରେ ନିଆଁ ଲଗାଇ ଗରମ କରାଯାଉଛି। ଏହି ପ୍ରକ୍ରିୟାର କିଛି ସମୟ ପରେ ଗୋଟେ ପଟେ ପାଣି ଆଉ ଅନ୍ୟପଟେ ବାହାରି ଯାଉଛି ତେଲ। ତେବେ ପ୍ରତିଦିନ ପ୍ରାୟ 12 ଘଣ୍ଟା ପରିଶ୍ରମ କଲେ 8ରୁ 10 ଲିଟର ତେଲ ବାହାରେ ବୋଲି କୁହନ୍ତି ଚାଷୀ।
ଲେମନ ଗ୍ରାସ ଆର ଚାଷ, ଆର ଚାରା ଆଗା ଆଣିକିରି ଲଗେଇବାକୁ ପଡ଼ୁଛି। ଆର ମଞ୍ଜି ଫଞ୍ଜି କିଛି ନାହିଁ। ଚାରା ଆଣିକି ଥରେ ଲଗେଇଦେଲେ ଇଏ 7 ବର୍ଷ ଯାଏ ସେ ରହିଲା। ଇଏ ବର୍ଷକୁ ଦୁଇଥର କାଟିବାକୁ ପଡ଼ୁଛି। ଏ ଅଞ୍ଚଳରୁ ଆସୁଛନ୍ତି 10-12 ଜଣ ଆସୁଛନ୍ତି ପ୍ରତିଦିନ। ନାଇଁ, ଏବେ 4 ବର୍ଷ ହେଲା ଏ ଘାସ ଏ ଅଞ୍ଚଳରେ ହେଉଛି, ଆଗରୁ ନଥିଲା। ଏ ତେଲ ସାବୁନ ହେଉଛି, ଅତର ହେଉଛି, ତାପରେ ମେଡ଼ିସିନ ହେଇଛି ଏ ତେଲ।
ହଁ ସାର୍, ଘାସ ଚାଷ ଲାଭ ଅଛି ସାର୍। ଆମର ଯେଉଁ 14-15 ଜଣ ମା ଭଉଣୀମାନେ ଆସୁଛନ୍ତି, ଆମେ ବଞ୍ଚୁଛୁ ଆଉ ଏଠି ଆଇକିରି। ଆଉ ମଜୁରୀ ସାର୍, ଲେଡ଼ିସ୍ ଯାକୁ ଆମର 250 ଟଙ୍କା ନେଉ ଦେଉଛନ୍ତି, ଆମର ଜେଣ୍ଟସ୍ ଯାକୁ 350 ଦେଉଛନ୍ତି। ହଁ ସାର୍, ଆମେ ଟିକେ ବର୍ଷକୁ 10 ମାସ ଖଣ୍ଡେ ଆମେ ଏଇଥିରେ କାମ କରୁଛୁ। ଇଏ 7 ବର୍ଷ ଦେଇଯିବ ସାର୍।
ବର୍ଷ କେତେଥର କାଟିବାକୁ ପଡ଼ିବ?
ସାର୍, କିଛି ନାହିଁ ବୋଲେ ଆମେ 2 ଥର 3 ଥର ଘାସ କାଟୁଛୁ। ଲାଭ ମିଳୁଛି, ନ ମିଳିଥାନ୍ତା ବୋଲେ ସାର୍ ଆମେ ଟିକେ ରଖିଦେଇକି ମା ଭଉଣୀମାନେ ଆମର ବହୁତ ଖୁସି ଅଛନ୍ତି।
ଚାଷୀଙ୍କ କହିବା କଥା, ଚାଷ ଆରମ୍ଭରୁ ବର୍ଷେ 2 ବର୍ଷ ଯାଏଁ କିଛି ଲାଭ ମିଳିନଥିଲେ ମଧ୍ୟ ପରେ ପରେ ଭଲ ଆସିବା ଆରମ୍ଭ ହୋଇଥାଏ। ଘାସରୁ ବାହାରୁଥିବା ତେଲରୁ ଅତର, ଔଷଧ, କୋଲ୍ଡଡ୍ରିଙ୍କ୍ସ, ସାବୁନ ଆଦି ପ୍ରସ୍ତୁତ ବେଳେ ବ୍ୟବହାର କରାଯାଏ। ପୂର୍ବରୁ ଏଠାକାର ଅନେକ ଚାଷୀ ରୋଜଗାର କରିବା ପାଇଁ ବାହାର ରାଜ୍ୟକୁ ଦାଦନ ଯାଉଥିଲେ। ଏବେ କିନ୍ତୁ ଆଉ ଯିବାକୁ ପଡ଼ୁନି। ନିଜ ଗାଁରେ ଏହି ଚାଷ କରି ମାସକୁ 9ରୁ 10 ହଜାର ଟଙ୍କା ରୋଜଗାର କରିପାରୁଥିବା କହିଛନ୍ତି ଚାଷୀ। ବଜାରରେ ଲିଟର ପିଛା ଏହି ତେଲର ଦାମ 2ରୁ 300 ଟଙ୍କା ରହିଥିବା ବେଳେ ଏହି ଚାଷରେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ମାସକୁ ଲକ୍ଷାଧିକ ଟଙ୍କାର ତେଲ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଏଠାକାର ଅନେକ ଚାଷୀ।
ସକାଳୁ 7ଟା ବେଳେ ଆସୁଛୁ, ଫାଷ୍ଟ ଲଗାଉଛୁ, ତାପରେ ଏବେ କାଟି କାଟି ଆମେ ଗାଡ଼ିରେ ଲୋଡ଼ କରିଦେଉଛୁ। ଏଇଟା ଏବେ 2-3 ବର୍ଷ ହେଲାଣି। ଆମେ ଟିକେ ପ୍ରତିଦିନ କାମ ମିଳୁଛି। ଆମେ ସବୁବେଳେ ଏଇଠି ଆଇ ଖଟୁଛୁ, ପଇସା ନେଉଛୁ। ହଁ, ପଢ଼ାପଢ଼ି କରୁଛୁ।
ଆଗରୁ ବିଦେଶ ବାଡ଼ି ଯିବାର ବା ବିଦେଶ ବାଡ଼ି ଯାଉନି, ଏ କାମ ତ ମିଳିଲା, ଏଇଠି ରହୁଛୁ, କାମ 350।
କେତେ ଟଙ୍କା ମଜୁରୀ ଆପଣ ପାଉଛନ୍ତି?
ଆପଣ ଦେଖୁଥିବା ଘାସ ଇଏ କୌଣସି ସାଧାରଣ ଘାସ ନୁହେଁ, ଇଏ ହେଉଛି ଲେମନ ଗ୍ରାସ୍ ଘାସ, ଯେଉଁଥିର ସୁଗନ୍ଧ ପାଇଁ ଇଏ ବେଶ ପରିଚିତ। କାହିଁକିନା ଏଇ ଘାସ ଚାଷ କରି ଅନେକ ଚାଷୀ ଏବେ ବେଶ ରୋଜଗାରକ୍ଷମ ହୋଇପାରିଛନ୍ତି। କାହିଁକିନା ଏ ବୋରଦାର ପାଖାପାଖି 30ରୁ 40ଟି ଚାଷୀ ଦାଦନ ଛାଡ଼ି ଏବେ ନିଜ ଗାଁରେ ଘାସ ଚାଷ କରୁଛନ୍ତି ଏବଂ ଏହି ଚାଷ କରି ସେମାନେ ବେଶ ଭଲ ପଇସା ରୋଜଗାର କରିପାରୁଛନ୍ତି। ଏଇ ଘାସକୁ କାଟିବା ପରେ ଏଇ ୟୁନିଟ୍ ଭିତରେ ଷ୍ଟିମ୍ କରାଯାଉଛି ଏବଂ ସେଥିରୁ ତେଲ ବାହାର କରାଯାଉଛି। ସେଇ ତେଲରୁ ହିଁ ବିଭିନ୍ନ ପ୍ରକାର ଅତର, ସାବୁନ ପ୍ରସ୍ତୁତ ହେଉଛି। ସେଥିପାଇଁ ଏହି ତେଲର ଲିଟର ପିଛା ଦାମ ରହିଛି 2ରୁ 3 ହଜାର ଟଙ୍କା। ସୋରଡ଼ା ବ୍ଲକ ବୋରଦାରୁ ରାଜେଶ କୁମାର ପଣ୍ଡା, OTV।